ଯୋଡ଼ାରେ ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ଘଟଣାର ମାମଲାକୁ ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁରୁଷ ବନ୍ଧୁ। ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଯୋଡ଼ା ଥାନାରେ ରୁଜୁ ହୋଇଛି ମାମଲା। ଆଉ ଏହି ମାମଲାକୁ ଖାରଜ ଏବଂ ତାଙ୍କୁ ଜାମିନ ପ୍ରଦାନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟ ଓ ଭିସେରାରୁ ସ୍ପଷ୍ଟ ହୋଇଛି। ଶୁଭଶ୍ରୀଙ୍କ ପରିବାର ଲୋକ ପୁରୁଷ ବନ୍ଧୁଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି, କିନ୍ତୁ ମାମଲା ରଦ୍ଦ ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯୋଡ଼ା ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀଙ୍କ ବାପା, ଆମେ ଆଲୋଚନା କରୁଥିଲେ, ଏବଂ ଏପଟେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ। ଯେ ଯେଉଁଭଳି ଭାବରେ ଭିସେରା ରିପୋର୍ଟ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଥିଲା ଏବଂ ବିଷକ୍ରିୟାରୁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ଏପଟେ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଉଁ ଅଭିଯୋଗ ଆସିଛି ତାଙ୍କ ବିରୋଧରେ, ସେଥିରୁ ଅଭିଯୋଗ ରଦ୍ଦ ସହିତ ଜାମିନ ପାଇଁ ସେ ହାଇକୋର୍ଟକୁ ନିବେଦନ କରିଛନ୍ତି। ଦୀପେଶ ଅଛନ୍ତି କଟକ ରିପୋର୍ଟର। ଦୀପେଶ, କ'ଣ ସୂଚନା ରହୁଛି? ଦିବ୍ୟରଞ୍ଜନ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ଦେଖନ୍ତୁ, ଗିରଫଦାରୀକୁ ଏଡେଇବାକୁ ଯାଇକି ସେ ଏ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା ଏବଂ ପରିବାର ଲୋକ ଏ ସମ୍ପର୍କରେ ଏକ ସବିଶେଷ ଏଫଆଇଆର ମଧ୍ୟ ଯୋଡ଼ା ଥାନାରେ ଦେଇଛନ୍ତି। କେବଳ ଦିବ୍ୟଶଙ୍କର ନୁହନ୍ତି, ଦିବ୍ୟଶଙ୍କର ବ୍ୟତୀତ ଆହୁରି ଏକାଧିକ ବ୍ୟକ୍ତିଙ୍କ ନାମରେ ଏଫଆଇଆରରେ ତାଙ୍କର ନାମ ରହିଛି। ତେଣୁ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟରେ ତାଙ୍କର ବିଷକ୍ରିୟା ଏବଂ ନିଶା ସେବନ ଯୋଗୁଁ ମୃତ୍ୟୁ ଘଟିଥିବା କଥା ସ୍ପଷ୍ଟ ହଉଛି, ତେଣୁ ଏ ମାମଲାଟିକୁ ବା ଥାନାରେ ହୋଇଥିବା ଏ ମାମଲାଟିକୁ ରଦ୍ଦ କରିବା ସହିତ ଏ ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିବା ପାଇଁ, ଆଗୁଆ ଜାମିନ ପ୍ରଦାନ କରିବା ପାଇଁ କୋର୍ଟରେ ସେ ନିବେଦନ କରିଛନ୍ତି। ତେବେ କୋର୍ଟଙ୍କ ଉପରେ ନିର୍ଭର କରୁଛି, ଏ ମାମଲାରେ କୋର୍ଟ ତାଙ୍କୁ ଜାମିନ ଦେଇପାରନ୍ତି, ନ ଦେଇପାରନ୍ତି, ମାମଲା ରଦ୍ଦ କରିପାରନ୍ତି, ନ କରିପାରନ୍ତି। ତେବେ ଏହା ସମ୍ପୂର୍ଣ୍ଣ ଭାବରେ କୋର୍ଟ ଉପରେ ନିର୍ଭର କରୁଛି। ଇଏ ବହୁ ଚର୍ଚ୍ଚିତ ଘଟଣା କେଉଁଠି ନା କେଉଁଠି ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟ ବର୍ତ୍ତମାନ ଇଏ ଉପରେ ହିୟରିଂ କରିବା ବେଳେ ହିଁ ଜଣାପଡିବ ଯେ ଏ ଘଟଣାରେ ଦିବ୍ୟଶଙ୍କରଙ୍କୁ ଆଶ୍ୱସ୍ତି ମିଳୁଛି ନା ନାହିଁ ବା ଏ ମାମଲା ରଦ୍ଦ ହେଉଛି ନା ନାହିଁ। ତେବେ ଦିବ୍ୟଶଙ୍କର ଇଏ ଗିରଫଦାରୀ ଭୟ ରୁ ଗିରଫଦାରୀକୁ ଏଡେଇବା ପାଇଁ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଦିବ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ତେବେ ହାଇକୋର୍ଟର ଦ୍ୱାରସ୍ଥ ଏପଟେ ହୋଇଛନ୍ତି ଦିବ୍ୟରଞ୍ଜନ ଏବଂ ସେପଟେ ଯଦି ଦେଖିବା ଶୁଭଶ୍ରୀ କରଙ୍କ ବାପା ମଧ୍ୟ ଏକ ଏତଲା ଦେଇଛନ୍ତି। ଦିବ୍ୟରଞ୍ଜନ କର ଏବଂ ତାଙ୍କର କିଛି ସମ୍ପର୍କୀୟ ଏବଂ 3 ଜଣ ସାଥୀ ଡାକ୍ତରଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଏହା ସହିତ ଏପଟେ ଆଗୁଆ ଜାମିନ ସହିତ ମାମଲାକୁ ରଦ୍ଦ କରିବା ପାଇଁ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଦିବ୍ୟରଞ୍ଜନ। କାହିଁକିନା ଏଇ ଘଟଣାକୁ ନେଇ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଛି, ଭିସେରା ରିପୋର୍ଟ ଆସିସାରିଛି ଏବଂ ଶୁଭଶ୍ରୀଙ୍କର ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଥିବା ଯାହା ରିପୋର୍ଟରୁ ଆସିଛି, ପୋଷ୍ଟମର୍ଟମ୍ ରିପୋର୍ଟରୁ ଆସିଛି, ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଦିବ୍ୟରଞ୍ଜନ ମାଝୀ। ତାଙ୍କ ବିରୋଧରେ ଯୋଡ଼ା ଥାନାରେ ରୁଜୁ ହୋଇଛି ମାମଲା। ଏହି ମାମଲାକୁ ଖାରଜ ଏବଂ ତାଙ୍କୁ ଜାମିନ ପ୍ରଦାନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟ ଏବଂ ଭିସେରାରୁ ମଧ୍ୟ ସ୍ପଷ୍ଟ ହୋଇଛି। ମାନସ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁଭଳି ଭାବରେ ଆମେ ଦେଖିବା ସେପଟେ ଯଦି କହିବା ଶୁଭଶ୍ରୀଙ୍କ ବାପା ଏଫଆଇଆର୍ ଦେଉଛନ୍ତି, କିନ୍ତୁ ଏପଟେ ଦିବ୍ୟରଞ୍ଜନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କେଉଁଠି ନା କେଉଁଠି ସେ ଦର୍ଶାଇଛନ୍ତି ଯେ ଶୁଭଶ୍ରୀଙ୍କର ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଛି, ଭିସେରା ରିପୋର୍ଟ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେଥିପାଇଁ ତାଙ୍କୁ ଜାମିନ ପ୍ରଦାନ ସହିତ ମାମଲା ରଦ୍ଦ କରିବା ପାଇଁ ମଧ୍ୟ ସେ ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ମାନସ ଶୁଣିପାରୁଛନ୍ତି?
ହଁ ଶକ୍ତି।
ମାନସ, ଦିବ୍ୟରଞ୍ଜନ ଏପଟେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ସେପଟେ ଯଦି କହିବା ଶୁଭଶ୍ରୀଙ୍କ ବାପା ଏଫଆଇଆର୍ ଦେଉଛନ୍ତି, ମାମଲା ଦାୟର କରୁଛନ୍ତି, ଏପଟେ ଆଗୁଆ ଜାମିନ ମାମଲାକୁ ରଦ୍ଦ କରିବା ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି।
ହଁ ଶକ୍ତି, ଆମ ପାଖରେ ଖବର ଅଛି ଯେ ଦିବ୍ୟରଞ୍ଜନ ମାଝୀ ଯିଏ ଡକ୍ଟର ବନ୍ଧୁ ଥିଲେ ଶୁଭଶ୍ରୀଙ୍କ, ତାଙ୍କ ଯେତେବେଳେ ବିରୁଦ୍ଧରେ ଗତକାଲି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର ଯେତେବେଳେ ଏଫଆଇଆର ଦେଲେ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ସନ୍ଦେହ ପ୍ରକାଶ କରିକି ଗୋଟେ ଏତଲା ଦେଲେ ଏବଂ ତାଙ୍କ ତିନି ବନ୍ଧୁଙ୍କ ମଧ୍ୟ ସେଠି ନାଁ ଉଲ୍ଲେଖ କରିଛନ୍ତି। ତାପରେ ପରେ ଦିବ୍ୟରଞ୍ଜନ ମାଝୀ ସେ ହାଇକୋର୍ଟରେ ଜାମିନ, ଆଗୁଆ ଜାମିନ ଏବଂ କେସ୍କୁ ରଦ୍ଦ କରିବା ପାଇଁ ଗୋଟେ ଅପିଲ କରିକି ଆପ୍ଲାଏ କରିଛନ୍ତି ହାଇକୋର୍ଟରେ। ଆମ ପାଖରେ ଯାହା ଖବର ଅଛି ଶକ୍ତି।
ଓକେ, ହାଇକୋର୍ଟରେ ଆଗୁଆ ଜାମିନ ଅପିଲ କରିଛନ୍ତି ଦିବ୍ୟରଞ୍ଜନ। ଏବଂ ସେପଟେ ଯଦି ଦେଖିବା, ଶୁଭଶ୍ରୀଙ୍କ ବାପା ଥାନାରେ ଏଫଆଇଆର୍ ଦାୟର କରିଛନ୍ତି ଏବଂ ଯେଉଁ ଦିବ୍ୟରଞ୍ଜନ ଏବଂ ତାଙ୍କର ସମ୍ପର୍କୀୟ ତିନି ଡାକ୍ତର ସହଯୋଗୀ ଯେଉଁ ରହିଛନ୍ତି, ତାଙ୍କ ବିରୋଧରେ ଏ ମାମଲା ଦାୟର କରାଯାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏତେ ଦିନ ପରେ, 20 ଦିନ ପରେ କାହିଁକି ଏଭଳି ମାମଲା ରୁଜୁ କରିଛନ୍ତି ଶୁଭଶ୍ରୀଙ୍କ ବାପା? ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ଥିଲେ କେଉଁଝର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।